YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ହିନ୍ଦୋଳ ବ୍ଲକର 1 ନମ୍ବର ପଂଚାୟତର ଗୁମର ଖୋଲିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତାମିଲା ଗ୍ରାମ ପଞ୍ଚାୟତର ଦୁର୍ନୀତିର ବିବରଣୀ ଲାଗିଛି YSN channel ହାତରେ। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ପାଇଁ କାମ ଆସିଥାଏ। ମାତ୍ର କିଛି ଲାଞ୍ଚଖୋର ଅଫିସର ଓ ସୁବିଧାବାଦୀ ଠିକାଦାର ଶ୍ରମିକମାନଙ୍କୁ କାମରେ ନ ଲଗାଇ ଜବ୍ କାର୍ଡକୁ କାମରେ ଲଗାଇ ସରକାରଙ୍କୁ ଦେଖାଇଥାନ୍ତି ଯେ ଜବ୍ କାର୍ଡଧାରୀ ଶ୍ରମିକ କାମରେ ଲାଗିଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଓଲଟା ହୋଇଥାଏ। ପଞ୍ଚାୟତମାନଙ୍କରେ ଶ୍ରମିକଙ୍କୁ କାମରେ ନ ଲଗାଇ ଠିକାଦାରମାନେ ମେସିନ୍ ସାହାଯ୍ୟରେ ମନରେଗା କାମ କରିଥାନ୍ତି। ତାହାର କିଛି ପ୍ରମାଣ ବାରମ୍ବାର ଖବର ପ୍ରସାରଣ ହେବା ପରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କିପରି ଚୁପ୍ ବସିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହିନ୍ଦୋଳ ବ୍ଲକ ବିଡିଓଙ୍କୁ ଏ ବିଷୟରେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଥିରୁ କ'ଣ ବୁଝାଯାଉଛି, ଆପଣମାନେ ଜାଣିପାରୁଥିବେ। ଆଜି ଆମେ ଆପଣଙ୍କୁ ଏକ ଦୃଶ୍ୟ ଦେଖାଉଛୁ, ଯାହା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାନ୍ତମିଲା ପଞ୍ଚାୟତର ଧୋବଣୀନନ୍ଦର ଗ୍ରାମରେ ମେସିନ୍ ଯୋଗେ ଡ୍ରେନ୍ କାମ ହେଉଛି। ବିନା ସୂଚନା ଫଳକ ଓ ବିନା ଲେବର ଡିମାଣ୍ଡରେ କାମ କିପରି ହେଲା? ଏହା ସରକାରଙ୍କୁ ଠକିବା ପାଇଁ ଯୋଜନା ନୁହେଁ ତ? ଆଗ ମେସିନ୍ ସାହାଯ୍ୟରେ ଡ୍ରେନ୍ ଖୋଳି ପଛରେ ଲେବର ଡିମାଣ୍ଡ ଦେଖା ହେବନି ତ? ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଗରୁ ବିଭିନ୍ନ ଗଣମାଧ୍ୟମରେ କାନ୍ତାମିଲା ପଞ୍ଚାୟତର କୂଅ ବାଉଁଶ ପୋଖରୀ ଅଞ୍ଚଳରେ ଖୋଳା ହୋଇଥିଲା ଏବଂ ନୂଆ ତଇଲା ସ୍କୁଲ ସାମ୍ନାରେ ହୋଇଥିବା ଖେଳ ପଡ଼ିଆର ଦୁର୍ନୀତି ବିଷୟରେ ପ୍ରସାରଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ହିନ୍ଦୋଳ ବ୍ଲକରେ ମନରେଗା କାମରେ ଅଧିକ ଭଲରେ କାମ କରି ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ପୁରସ୍କୃତ ହୋଇଥିବା କାନ୍ତାମିଲା ପଞ୍ଚାୟତର ଏ କ'ଣ ଅସଲ ମୁଖା? ଏଠି ପଞ୍ଚାୟତର ସରପଞ୍ଚଙ୍କ ସମେତ ସବୁ ଅଫିସର, ଯନ୍ତ୍ରୀ ଏବଂ ଗ୍ରାମ ରୋଜଗାର ସେବକଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସବୁ ଜାଣି ସେ କେମିତି ଚୁପ୍ ହୋଇ ରହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଯେ ହିନ୍ଦୋଳ ବିଡିଓ କ'ଣ ପଦକ୍ଷେପ ନେଉଛନ୍ତି ନା ଆଗ ପରି ଚୁପ୍ ବସୁଛନ୍ତି। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।